Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଡିସ୍କସନ୍ କରିବା ରିସେଣ୍ଟଲି ଆମର ଯେଉଁ ଆପଏଣ୍ଟମେଣ୍ଟ ହୋଇଛି 2022ରେ ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ, ସେଗୁଡ଼ିକ ଆମେ ଡିସ୍କସନ୍ କରିବା, ଯାହାକି ଆପଣଙ୍କର ରିସେଣ୍ଟ ଉପରେ ରହିଛି। ତ ଆପଣଙ୍କର ପରୀକ୍ଷାରେ ନିଶ୍ଚିତ 1 ମାର୍କରୁ 2 ମାର୍କ ଏଇଥିରୁ ଆସିବ। ତେଣୁ ଭିଡ଼ିଓକୁ ପ୍ରଥମରୁ ନିଶ୍ଚିତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମେ ଆପଣ ରହିଛି ସୋମାଲିଆ। ତ ରିସେଣ୍ଟଲି ସୋମାଲିଆର ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି ହମଜା ଅବ୍ଦି ବାରେ। ତ ଆପଣ ଏଇଟା ମନେ ରଖନ୍ତୁ ଭଲ ଭାବରେ, ହମଜା ଅବ୍ଦି ବାରେ, ଯିଏକି 26 ଜୁନ୍ 2022ରେ ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି ସୋମାଲିଆର। ତ ଏଇଟା ଆପଣଙ୍କର ପରୀକ୍ଷାରେ ମଧ୍ୟ ଆସିପାରେ, ଯେହେତୁ ରିସେଣ୍ଟ କୋଶ୍ଚିନ୍ ରହିଛି। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଗ୍ରେନାଡା। ତ ଦେଖନ୍ତୁ, ଗ୍ରେନାଡା କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି ଡିକନ୍ ମିଚେଲ। ତ ଡିକନ୍ ମିଚେଲ ହୋଇଛନ୍ତି 24 ଜୁନ୍ 2022ରେ ତାଙ୍କର ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି ଗ୍ରେନାଡାର। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ସ୍ଲୋଭେନିଆ। ତ ଦେଖନ୍ତୁ, ସ୍ଲୋଭେନିଆ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ସ୍ଲୋଭେନିଆର ପ୍ରାଇମ୍ ମିନିଷ୍ଟର ରିସେଣ୍ଟଲି ହୋଇଛନ୍ତି ରବର୍ଟ ଗୋଲୋବ। ତ ରବର୍ଟ ଗୋଲୋବ ହୋଇଛନ୍ତି ପ୍ରାଇମ୍ ମିନିଷ୍ଟର ଅଫ୍ ସ୍ଲୋଭେନିଆ, ଯାହାକି 1 ଜୁନ୍ 2022ରେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଅଷ୍ଟ୍ରେଲିଆ। ତ ଦେଖନ୍ତୁ, ଅଷ୍ଟ୍ରେଲିଆର ରିସେଣ୍ଟଲି ମାନେ 23 ମେ 2022ରେ ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି ଆଣ୍ଟୋନି ଆଲବାନିଜ୍। ତ ଆପଣଙ୍କର ଏଇଟା ମୋଷ୍ଟଲି ପରୀକ୍ଷାରେ ପଚାରିପାରେ। ତ ଦେଖନ୍ତୁ, ଅଷ୍ଟ୍ରେଲିଆର ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି ଆଣ୍ଟୋନି ଆଲବାନିଜ୍, ଯାହାକି 23 ମେ 2022ରେ। ନେକ୍ସଟ ଦେଖିବା, ନେକ୍ସଟ ଆମର ରହିଛି ସାଉଥ କୋରିଆ। ତ ଦେଖନ୍ତୁ, ସାଉଥ କୋରିଆର ରିସେଣ୍ଟଲି ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି 21 ମେ 2022ରେ, ସେ ହେଉଛନ୍ତି ହାନ୍ ଡକ୍ ସୋ। ନେକ୍ସଟ ଦେଖିବା, ନେକ୍ସଟ ଆମର ରହିଛି ଫ୍ରାନ୍ସ। ତ ଦେଖନ୍ତୁ, ଫ୍ରାନ୍ସର ରିସେଣ୍ଟଲି ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି ଏଲିସାବେଥ ବର୍ନ। ତ ଦେଖନ୍ତୁ, ଏଲିସାବେଥ ବର୍ନ ହେଇଛନ୍ତି ପ୍ରାଇମ୍ ମିନିଷ୍ଟର ଅଫ୍ ଫ୍ରାନ୍ସ, ଯାହାକି 16 ମେ 2022ରେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଶ୍ରୀଲଙ୍କା। ତ ଦେଖନ୍ତୁ, ଶ୍ରୀଲଙ୍କାର ରିସେଣ୍ଟଲି ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି। ତ ଆପଣ ଜାଣିଥିବେ, କ୍ରାଇସିସ୍ ପରେ ପ୍ରାଇମ୍ ମିନିଷ୍ଟର ଚେଞ୍ଜ ହେଇଛନ୍ତି। ତ ପ୍ରାଇମ୍ ମିନିଷ୍ଟର ଶ୍ରୀଲଙ୍କାର ହେଇଛନ୍ତି 12 ମେ 2022ରେ ରାନିଲ ୱିକ୍ରମସିଂଘେ। ତ ଦେଖନ୍ତୁ, ତାଙ୍କ ନାଁଟା ଟିକେ ଡିଫିକଲ୍ଟ ରହିଛି, ତ ଆପଣ ପ୍ରୋନାଉନ୍ସିଏସନ୍ ଟିକେ ଦେଖିନେବେ। ନେକ୍ସଟ ଦେଖିବା, ନେକ୍ସଟ ଆପଣ ରହିଛି ମଣ୍ଟେନେଗ୍ରୋ। ତ ଦେଖନ୍ତୁ, ମଣ୍ଟେନେଗ୍ରୋ ଯେଉଁ କଣ୍ଟ୍ରି ରହିଛି, ତାର ରିସେଣ୍ଟଲି ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି 28 ଏପ୍ରିଲ 2022ରେ, ସେ ହେଉଛନ୍ତି ଦ୍ରିତାନ ଆବାଜୋଭିକ୍। ତ ଦ୍ରିତାନ ଆବାଜୋଭିକ୍ ହେଇଛନ୍ତି ମଣ୍ଟେନେଗ୍ରୋର ପ୍ରାଇମ୍ ମିନିଷ୍ଟର 28 ଏପ୍ରିଲ 2022ରେ। ନେକ୍ସଟ ଦେଖିବା, ନେକ୍ସଟ ଆମର ରହିଛି ପାକିସ୍ତାନ। ତ ଦେଖନ୍ତୁ, ପାକିସ୍ତାନର ମଧ୍ୟ ପ୍ରାଇମ୍ ମିନିଷ୍ଟର ଚେଞ୍ଜ ହେଇଛନ୍ତି। ତ ପାକିସ୍ତାନର ପ୍ରାଇମ୍ ମିନିଷ୍ଟର ଆପଣ ଜାଣିଥିବେ, ଯାହାକି ଚେଞ୍ଜ ହେଇଛନ୍ତି 11 ଏପ୍ରିଲ 2022ରେ, ଯିଏକି ପ୍ରାଇମ୍ ମିନିଷ୍ଟର ହେଇଛନ୍ତି ପାକିସ୍ତାନ, ସେ ହେଉଛନ୍ତି ସାହାବାଜ ସରିଫ। ତ ସାହାବାଜ ସରିଫ, ଯିଏକି ନୱାଜ ସରିଫର ସାନ ଭାଇ, ତ ସାହାବାଜ ସରିଫ ହେଉଛି ପାକିସ୍ତାନର ପ୍ରାଇମ୍ ମିନିଷ୍ଟର। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଲିବିଆ। ତ ଦେଖନ୍ତୁ, ଲିବିଆର ରିସେଣ୍ଟଲି ମାନେ ତକ୍ତା ପଲଟ ହେଇଛି। ତ କ୍ଲେମ୍ଡ ପିଏମ୍ ହେଇଛନ୍ତି ଫେଥି ବାସାଗା। ତ ଫେତି ବାସାଗା ହେଇଛନ୍ତି ଲିବିଆର କ୍ଲେମ୍ଡ ପ୍ରାଇମ୍ ମିନିଷ୍ଟର, ଯାହାକି 3 ମାର୍ଚ୍ଚ 2022ରେ ହୋଇଛନ୍ତି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ବୁର୍କିନା ଫାସୋ। ତ ଦେଖନ୍ତୁ, ବୁର୍କିନା ଫାସୋ ଯେଉଁ କଣ୍ଟ୍ରି ରହିଛି, ତ ତାର ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି 3 ମାର୍ଚ୍ଚ 2022ରେ ଆଲବାର୍ଟ ଓଡାଗରୋ। ନେକ୍ସଟ ଦେଖିବା, ନେକ୍ସଟ ଆପଣ ରହିଛି ମୋଜାମ୍ବିକ୍। ତ ଦେଖନ୍ତୁ, ମୋଜାମ୍ବିକ୍ କଣ୍ଟ୍ରିର ରିସେଣ୍ଟଲି ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି 3 ମାର୍ଚ୍ଚ 2022ରେ, ସେ ହେଉଛନ୍ତି ଆଡ୍ରିଆନୋ ମାଲିଆନା। ନେକ୍ସଟ ଦେଖିବା, ନେକ୍ସଟ ଆମର ରହିଛି ପେରୁ କଣ୍ଟ୍ରି। ତ ଦେଖନ୍ତୁ, ପେରୁ କଣ୍ଟ୍ରିରେ ମଧ୍ୟ ରିସେଣ୍ଟଲି ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି, ଚେଞ୍ଜ ହେଇଛନ୍ତି। ତ 8 ଫେବୃଆରୀ 2022ରେ ପେରୁ କଣ୍ଟ୍ରିର ଯିଏ ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି, ତାଙ୍କ ନାଁଟା ହେଉଛି ଆନିବାଲ ଟୋରସ୍। ନେକ୍ସଟ ଦେଖିବା, ନେକ୍ସଟ ଆମର ରହିଛି ସେଣ୍ଟ୍ରାଲ ଆଫ୍ରିକାନ୍ ରିପବ୍ଲିକ୍। ତ ଦେଖନ୍ତୁ, କାର୍, ତ ଆପଣ ଜାଣିଥିବେ, ସେଣ୍ଟ୍ରାଲ ଆଫ୍ରିକାନ୍ ରିପବ୍ଲିକ୍ ଯେଉଁ ରହିଛି ରିପବ୍ଲିକ୍, ତାର ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି 7 ଫେବୃଆରୀ 2022ରେ, ସେ ହେଉଛନ୍ତି ଫେଲିକ୍ସ ମୋଲୁଆ। ତ ଫେଲିକ୍ସ ମୋଲୁଆ ହେଇଛନ୍ତି ସେଣ୍ଟ୍ରାଲ ଆଫ୍ରିକାନ୍ ରିପବ୍ଲିକ୍ର ପ୍ରାଇମ୍ ମିନିଷ୍ଟର। ନେକ୍ସଟ ଦେଖିବା, ନେକ୍ସଟ ଆମର ରହିଛି ସୁଦାନ। ତ ଦେଖନ୍ତୁ, ସୁଦାନ କଣ୍ଟ୍ରିର ରିସେଣ୍ଟଲି ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି 19 ଜାନୁଆରୀ 2022ରେ, ସେ ହେଉଛନ୍ତି ଓସମାନ ହୁସେନ। ତ ଓସମାନ ହୁସେନ ହେଉଛନ୍ତି ସୁଦାନର ପ୍ରାଇମ୍ ମିନିଷ୍ଟର। ନେକ୍ସଟ ଦେଖିବା, ନେକ୍ସଟ ଆମର ରହିଛି ନର୍ଥ ମାସିଡୋନିଆ। ତ ଦେଖନ୍ତୁ, ମାସିଡୋନିଆର ନାଁ ଚେଞ୍ଜ ହେଇଥିଲା, ଯାହାକି ନର୍ଥ ମାସିଡୋନିଆ ହୋଇଥିଲା। ତ ନର୍ଥ ମାସିଡୋନିଆର କ୍ୟାପିଟାଲର ନାଁ କ'ଣ, ଆପଣମାନେ କମେଣ୍ଟରେ ମେନସନ୍ କରିବେ, ଆପଣଙ୍କ ପାଇଁ ଟାସ୍କ ରହିଲା। ତ ନର୍ଥ ମାସିଡୋନିଆର 17 ଜାନୁଆରୀ 2022ରେ ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି ଦିମିତାର କୋଭେସ୍କି। ନେକ୍ସଟ ଦେଖିବା, ନେକ୍ସଟ ଆମର ରହିଛି କାଜାକସ୍ତାନ। ତ ଦେଖନ୍ତୁ, କାଜାକସ୍ତାନ କଣ୍ଟ୍ରିର ରିସେଣ୍ଟଲି ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି 5 ଜାନୁଆରୀ 2022ରେ, ସେ ହେଉଛନ୍ତି ଆଲିହାନ ସମୁଏଲୋଭ। ନେକ୍ସଟ ଦେଖିବା, ନେକ୍ସଟ ଆମର ରହିଛି ଟୋଙ୍ଗା ଆଇଲ୍ୟାଣ୍ଡ କଣ୍ଟ୍ରି। ତ ଦେଖନ୍ତୁ, ଟୋଙ୍ଗା ଯେଉଁ ଆଇଲ୍ୟାଣ୍ଡ କଣ୍ଟ୍ରି ରହିଛି, ତାର ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି 27 ଡିସେମ୍ବର 2021ରେ, ତାଙ୍କର ନାଁଟା ହେଉଛି ସିଆଓସି ସୋଭାଲେନି। ତ ସିଆଓସି ସୋଭାଲେନି ହେଉଛନ୍ତି ଟୋଙ୍ଗା କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟର, ଯାହାକି 27 ଡିସେମ୍ବର 2021ରେ ସେ ଆପଏଣ୍ଟେଡ୍ ହେଇଛନ୍ତି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ବୁଲଗେରିଆ। ତ ଦେଖନ୍ତୁ, ବୁଲଗେରିଆ କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି କିରିଲ ପେଟକୋଭ।
ତ କିରିଲ ପେଟକୋଭ ହୋଇଛନ୍ତି ବୁଲଗେରିଆର ପ୍ରାଇମ୍ ମିନିଷ୍ଟର। 13 ଡିସେମ୍ବର 2021ରେ ସେ ଆପଏଣ୍ଟେଡ୍ ହେଇଛନ୍ତି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଜର୍ମାନୀ। ତ ଦେଖନ୍ତୁ, ଜର୍ମାନୀରେ ଚାନ୍ସେଲର ଚାଲେ। ତ ଦେଖନ୍ତୁ, ଜର୍ମାନୀର ଚାନ୍ସେଲର ହେଇଛନ୍ତି ଓଲାଫ ସ୍କୋଲଜ୍। ତ ଓଲାଫ ସ୍କୋଲଜ୍ ହେଇଛନ୍ତି ଜର୍ମାନୀର ଚାନ୍ସେଲର, ଯାହାକି 8 ଡିସେମ୍ବର 2021ରେ ହୋଇଛନ୍ତି। ନେକ୍ସଟ ଦେଖିବା, ନେକ୍ସଟ ଆମର ରହିଛି ଅଷ୍ଟ୍ରିଆ। ତ ଅଷ୍ଟ୍ରିଆର ମଧ୍ୟ ଚାନ୍ସେଲର। ତ ଅଷ୍ଟ୍ରିଆର ଚାନ୍ସେଲର ହେଇଛନ୍ତି କାର୍ଲ ନେହାମର। ତ କାର୍ଲ ନେହାମର ହେଇଛନ୍ତି ଅଷ୍ଟ୍ରିଆର ଚାନ୍ସେଲର, ଯାହାକି 6 ଡିସେମ୍ବର 2021ରେ ସେ ଆପଏଣ୍ଟେଡ୍ ହେଇଛନ୍ତି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ସ୍ୱିଡେନ୍। ତ ଦେଖନ୍ତୁ, ସ୍ୱିଡେନର ଯାହାକି ସ୍ୱିଡେନ୍ କଣ୍ଟ୍ରିର ରିସେଣ୍ଟଲି ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି 30 ନଭେମ୍ବର 2021ରେ, ସେ ହେଉଛନ୍ତି ମାଗାଡେଲେନ୍ ଆଣ୍ଡ୍ରେସନ୍। ତ ମାଗାଡାଲେନ୍ ଆଣ୍ଡ୍ରେସନ୍ ହେଇଛନ୍ତି ସ୍ୱିଡେନ୍ କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟର, ଯାହାକି 30 ନଭେମ୍ବର 2021ରେ ହୋଇଛନ୍ତି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଚେକ୍ ରିପବ୍ଲିକ୍। ତ ଦେଖନ୍ତୁ, ଚେକ୍ ରିପବ୍ଲିକ୍ର ରିସେଣ୍ଟଲି ମାନେ 28 ନଭେମ୍ବର 2021ରେ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି ପେଟ୍ରା ଫିଆଲା। ତ ପେଟ୍ରା ଫିଆଲା ହେଇଛନ୍ତି Prime Minister of Czech Republic, ଯାହାକି 28 ନଭେମ୍ବର 2021ରେ ହୋଇଛନ୍ତି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ରୋମାନିଆ। ତ ଦେଖନ୍ତୁ, ରୋମାନିଆ କଣ୍ଟ୍ରିର ରିସେଣ୍ଟଲି ମାନେ 25 ନଭେମ୍ବର 2021ରେ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି ନିକୋଲାଇ ସିଉସା। ନେକ୍ସଟ ଦେଖିବା, ନେକ୍ସଟ ଆପଣ ରହିଛି ନରୱେ। ତ ଦେଖନ୍ତୁ, ନରୱେ କଣ୍ଟ୍ରିଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ମନେ ରଖନ୍ତୁ। ତ ନରୱେର ଯାହାକି ଆପଣ ଜାଣିଥିବେ କ୍ୟାପିଟାଲ ହେଉଛି ଅସ୍ଲୋ। ତ ନରୱେର ପ୍ରାଇମ୍ ମିନିଷ୍ଟର ହେଇଛନ୍ତି 14 ଅକ୍ଟୋବର 2021ରେ, ସେ ହେଉଛନ୍ତି ଜୋନାସ୍ ଗର ଷ୍ଟୋର, ଜୋନାସ୍ ଗର ଷ୍ଟୋର। ନେକ୍ସଟ ଦେଖିବା, ନେକ୍ସଟ ଆପଣ ରହିଛି କିରିଗିସ୍ତାନ। ତ ଦେଖନ୍ତୁ, କିରିଗିସ୍ତାନଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେହେତୁ ଆମର ପାଖାପାଖି ଦେଶ ରହିଛି। ତ ଆପଣ ଦେଖନ୍ତୁ, ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରି। ତ କିରିଗିସ୍ତାନର ରିସେଣ୍ଟଲି ଯେ କି ପ୍ରେସିଡେଣ୍ଟ ହେଉଛନ୍ତି, ତ ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, 12 ଅକ୍ଟୋବର 2021ରେ ସେ ହେଉଛନ୍ତି ଆକେଲବେକ୍ ଜାପୋରୋଭ। ତ ଜାପୋରୋଭଟା ଆପଣ ମନେ ରଖନ୍ତୁ, ମୋଷ୍ଟଲି ଆପଣଙ୍କ ମନେ ରହିଯିବ। ପରୀକ୍ଷାରେ ଆପଣ ଯଦି ପଚାରିଲା କିରିଗିସ୍ତାନର ପ୍ରେସିଡେଣ୍ଟ କିଏ ଅଛନ୍ତି, ତ ଜାପୋରୋଭ ମନେ ରଖନ୍ତୁ, ଇଜିଲି ଆପଣ ଟିକ୍ କରିପାରିବେ। ତ ଦେଖନ୍ତୁ, ସେ ମଧ୍ୟ Chairman of the Cabinet of Ministers of Kyrgyzstan, ଯାହାକି 12 ଅକ୍ଟୋବର 2021ରେ ସେ ପ୍ରେସିଡେଣ୍ଟ ହୋଇଛନ୍ତି। ତ ଟୋଟାଲ ଯେଉଁ ଆପଣଙ୍କର ମାନେ ଦେଖନ୍ତୁ, ପ୍ରାଇମ୍ ମିନିଷ୍ଟର ସହିତ ପ୍ରେସିଡେଣ୍ଟ ଯେଉଁ ଥିଲା, ସେଗୁଡ଼ିକ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଲେକ୍ଟେଡ୍ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କଲେ, ମାନେ ରିସେଣ୍ଟଲି ଆପଏଣ୍ଟେଡ୍ ହେଇଛନ୍ତି। ତ ଆପଣ ଦେଖନ୍ତୁ, 2022 ରିସେଣ୍ଟ ସହିତ 2021, ମାନେ ଆପଣଙ୍କର ଟୋଟାଲ ମାନେ 10 ମାସର ଯେଉଁ ଆପଏଣ୍ଟମେଣ୍ଟ ହେଇଛନ୍ତି ପ୍ରାଇମ୍ ମିନିଷ୍ଟର ସହିତ ପ୍ରେସିଡେଣ୍ଟ, ଟୋଟାଲ ମୁଁ ଏଥିରେ ଡିସ୍କସନ୍ କଲି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ। ଆଉ ଯଦି ଆପଣ ପିଡିଏଫ୍ ଦେଖିକି ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ପିଡିଏଫ୍ ମଧ୍ୟ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଉଛି। ଟେଲିଗ୍ରାମରେ ପିଡିଏଫ୍ ଆଭେଲେବୁଲ୍ ହେଇଯିବ, ଯାହାଫଳରେ ଆପଣ ପ୍ରାକ୍ଟିସ୍ କରିକି ଯାଇପାରିବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.